ଅଳ୍ପ ଖାଇସାରିଲେଣି, ଯାହା ଯେତିକି ଖାଉଛନ୍ତି ଖାଆନ୍ତୁ। ଆଜ୍ଞା, ତାକୁ ଫିଟେଇ ଦେବା।
ପାରା ଛାଡ଼ିଦେବା।
ହୁଁ? ପାରା ତ ଉଡ଼ିବାକୁ ଛଡ଼େଇ ମୁଁ ଚାରିଟା କୁଆଡ଼େ ଗଲେ କିରେ? ସେଠି ଯାଇକି। One, two, three.
जल्दी बोल, कल सुबह पलवे निकलना है।
ହେ ଗାଇସ୍, ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ପ୍ରଭୁ ଜଗନ୍ନାଥ କୃପାରୁ ସେମିତି ଭଲରେ ଥାନ୍ତୁ। Welcome to back to my YouTube channel Mister G 096କୁ। ତ ଗାଇସ୍, ଆଜି ହେଉଛି କି ବାର? ଗୁରୁବାର। ତ ସମସ୍ତଙ୍କୁ ଶୁଭ ସକାଳ, ଶୁଭକାମନା। ଇଏ ଆଜି ହେଉଛି ଆମ ସକାଳର ଦୃଶ୍ୟ, ପାଗ। ଇଏ ଆମ ଗାଁର ଦୃଶ୍ୟ। ତ ଗାଇସ୍, ଯିବା ଏଇକା। ଆଜି କାମିକା ଆସିବେ କାମ କରିବାକୁ। ଏଇଟା ବହୁତ ଦିନ ହେଲାଣି କାମ ହେଇନି, 2 ଦିନ ହେଲାଣି କାମ ବନ୍ଦ ଅଛି। ଯେହେତୁ ମୋର କାମ ପଡ଼ିଯାଉଥିଲା, ମୁଁ ପଳଉଥିଲି ଇଆଡ଼େ ସିଆଡ଼େ। ଜେନି, ଜେନିଲ, ମର୍ଣ୍ଣିଂ। ବେଶ, ମୁଁ ପର୍ଯ୍ୟନ୍ତ ଫ୍ରେଶ୍ ଫ୍ରେଶ୍ ହେଇନି, କିଛି ହେଇନି, ଉଠିଲି ଏଇକା। ଇଏ କିନ୍ତୁ ତାର ଗାଧେଇ ପାଧେଇ ଆସିକି ଏଠି ବସିକି ମୁଣ୍ଡ ଫୁଣ୍ଡ କୁଣ୍ଡା କୁଣ୍ଡି କରି ସଜବାଜ ହେଉଛି। ହଁ, ମିଟୁ ଫିଟି ଯାଇଛି। ଗାଇସ୍, ଆଜି ମିଟୁକୁ ଉଡ଼େଇ ଦେବି। କାହା ଜୀବନକୁ ବନ୍ଦୀ କରିକି ରଖିବାଟା ଭଲ ନୁହଁ, ମାନେ ବାନ୍ଧିକି ରଖିବାଟା। ମୁଁ ଭାବିଛି ଆଜି ତାକୁ ଉଡ଼େଇକି ଛାଡ଼ିଦେବି ଦୁଇ ଜଣଙ୍କୁ। ତାଙ୍କ ଖୋଲା ଆକାଶରେ ସେ ତାଙ୍କର ଉଡ଼ିବେ। ମୋ ହଣ୍ଟୁ କାହିଁକି? ଓ ଲୋ ହଣ୍ଟୁ, ସିଟ୍, ଗୁଡ୍। ତୁ ଆଗ ସେତିକି ଶିଖ। ଶୁଆଘର ପଞ୍ଜୁରୀ ଖୋଲା, ସେ ମିଟୁ ତାର ବସି ସେଠି ଖାଉଛି, ଆଉ ଗୋଟେ ମିଟୁ ସେଠି ଯାଇକି ଫିଟି ଯାଇଛି, ଦେଖିଲେ ତ ଭାଇ? ସେମାନଙ୍କୁ ଆଜି ମୁଁ ଟୋଟାଲ ଫିଟେଇକି ଛାଡ଼ିଦେବି, ଛାତ ଉପରେ ନେଇକି ଛାଡ଼ିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଭିଡ଼ିଓକୁ ଶୁଆ ଦୁଇଟାଙ୍କୁ ଛାଡ଼ିଦେବି ଆଜି। Good morning, good morning, good morning. ଚାଲ ଟିକେ ଉପରକୁ ଯିବା, ସେ ଗୁଡ଼୍ ମର୍ଣ୍ଣିଂ ଜଣେଇ ଦେଇକି ଆସିବା, କାହିଁକିନା ସିଏ ମୋର, ଏଇଟା ମୋ ପୁଅ, ଇଏ ମୋ ଝିଅ, ଇଏ ବି ମୋ ଝିଅ। ତଳେ ଆଉ ଗୋଟେ ପୁଅ ଅଛି, ହଣ୍ଟ। ସେରୁ ମର୍ଣ୍ଣିଂ, ସେରୁ ମର୍ଣ୍ଣିଂ, ସେରୁ ମର୍ଣ୍ଣିଂ। ଓ ବାପ, ମର୍ଣ୍ଣିଂ ମର୍ଣ୍ଣିଂ। ଓ ଲୋ, ଓ ରନି ମର୍ଣ୍ଣିଂ। ତୁ ତ କାମୁଡ଼ିବୁ ଆଉ କ'ଣ ହଉଛନ୍ତି ଦେଖୁଛ ଜେନି, ଏ ଜେନି। ଗାଇସ୍, ମୁଁ ଯାହାକୁ ଗୋଟେ ଗେଲ କରିବି, ଗେହ୍ଲେଇବି, ସେରୁ ଦେହରେ ଜମା ଯିବନି। ଦେଖିବି, ଆ ଦେହରେ ମୁଁ ହାତ ମାରିଦେବି, ସେରୁ କିନ୍ତୁ ଭୁକିବ। ଜେନି ଆଇଲ, ଜେନି ଆସେ। ସେରୁ ଦେଖିଲେ ତ ଜେନି କିନ୍ତୁ ଭୁକିବ, ମାନେ ଜେନିକି ସିଏ ଭୁକୁଛି, କ'ଣ କହିବି ତୁ? ଦେଖିଲେ ତ ବାଧ୍ୟ। ଚଲ, ହଉ, ଆମେ ଫ୍ରେଶ୍ ହେଇନେ, ଫ୍ରେଶ୍ ହେଇ ହେବାକୁ ଯିବା। ଜେଜ ବି ଉଠିଗଲେଣି ସକାଳୁ ସକାଳୁ। ତୋର ସରିଲା? ହଁ, ସରିଲା। ହଁ, ହଉ। ତାର ଗାଇସ୍, ତାକୁ ଥଣ୍ଡା ପ୍ରଚୁର, ଥଣ୍ଡାରେ ତା ମୁହଁ ଫୁହ ଫୁଲି ଯାଇଛି। ଯିବା ଟିକେ ଫ୍ରେଶ୍ ହେଇକି ଆସିବା। ସେ ମିଟୁ ସେଇଠି ବଇଛି ତାର। ଏପଟକୁ ଉଡ଼ିକି ଆଇଲା ମିଟୁ। ମିଟୁରେ, ଆଜି ଉଡ଼ିଯିବୁ, ଆଜି ଉଡ଼ିଯିବୁ। ଗାଇସ୍, ଆଜି ସେ ଉଡ଼ିଯିବ। ତାକୁ ଉଡ଼ିବାକୁ ଛାଡ଼ିଦେବା। ତାର ସେ ମନ ଖୋଲିକି ତାର ଖୋଲା ଆକାଶରେ ସେ ତାର ଉଡ଼ି ନା। ହଣ୍ଟୁ, ହଣ୍ଟୁ, ମିଟୁକୁ ଛାଡ଼ିଦେବା। ହଣ୍ଟୁ, ହଣ୍ଟୁ, ଏ ହଣ୍ଟୁ, ମିଟୁକୁ ଛାଡ଼ିଦେବା। ତୁ କାହା ସହିତ ଆଉ ତାହେଲେ ଖେଳିବୁ? ତୁ କାହା ସହିତ ଖେଳିବୁ? କାହାକୁ କାମୁଡ଼ିବୁ? କାହା ସହିତ ଖେଳିବୁ? କାହାକୁ କାମୁଡ଼ିବୁ? ଗାଇସ୍, ସିଏ ତା ଆମର ହଣ୍ଟର ଆଙ୍କ ସହିତ ଖେଳେ। ଆଙ୍କୁ କାମୁଡ଼ା କାମୁଡ଼ି କରିବ, ମାନେ ଆଙ୍କ କବାଟ ପାଖରେ ଆସିକି ଭୋକା ଭୋକି କରିବ, କାମୁଡ଼ା କାମୁଡ଼ି କରିବ। ସେମାନେ ବି ୟାକୁ ଥଣ୍ଟ ମାରିକି କାମୁଡ଼ା କାମୁଡ଼ି କରନ୍ତି। ମୁଁ ଆଜି ସକାଳେ ଶୋଇଥିଲି, ଦେଖିଲା ବେଳକୁ ସେ ଫିଟି ଯାଇଛି। ମୁଁ କହିଲି ନାଇଁ, ଏମାନଙ୍କୁ ରଖିବାଟା ବି ବହୁତ ମାନେ ଭଲ ନୁହଁ। ମାନେ ଖୋଲା ଆକାଶରେ ଏମାନଙ୍କୁ ଛାଡ଼ିଦେବା ବହୁତ ଭଲ, ବନ୍ଦୀ କରିକି ରଖିବା କୌଣସି ପକ୍ଷୀକୁ ଭଲ ନୁହଁ। ଆଜି ମୁଁ ତାକୁ ନିଷ୍ପତ୍ତି ନେଇଛି, ଦୁଇ ଜଣଙ୍କୁ ଆଜି ନେଇକି ଉପରେ ଛାତ ଉପରେ ଛାଡ଼ିବି। କୁଆଡ଼େ ଯାଉଛନ୍ତି ଦେଖିବା। ଚାଲ ଯିବା, ଟିକେ ଫ୍ରେଶ୍ ହେଇକି ଆସିବା। ଫ୍ରେଶ୍ ହେଇ ସାରିଲା ପରେ କଥାବାର୍ତ୍ତା ହେବା। ଫ୍ରେଶ୍ ହେଇକି ପଳେଇ ଆସିଲି ନା।
ତମେ କେମିତି ପିଠା, ଏ ଯୋଉ ସରି।
ସେଗୁଟାକୁ ସେ ଆଲଣା ଉପରେ ଥୋଇଛ।
ଆଲମିରା ଉପରେ।
ହଁ।
ହୁଁ, କ'ଣ ଭାଇ?
ହେ ମିଟୁ ଯାଇକି ଏଠି ବଇଛି, ମୁଁ ତାକୁ ଆଣିକି ଏଠି ପିଞ୍ଜରାରେ ଥୋଇଛି।
କୁଆଡ଼େ ଗଲା ମିଟୁ? ଓ ଭାଇ, ଫ୍ୟାନ୍ ଉପରେ। ଓ ଭାଇ ସାହେବ, ହଣ୍ଟୁ ବାଳୁଙ୍ଗା ଏମିତି କଲା। ଏ ଉପରେ ବସିକି ଖାଲି ଝଡ଼ଉଛି ଧୂଳି ଗୁରା। ମିଟୁ, ଓଲା ଓଲା ଓଲା। ଗାଇସ୍, ଏଇଖା ମିସ୍ତ୍ରୀ ମାନେ ଆସିବେ କାମ କରିବା ପାଇଁ। ଏଇଟା କାମ ହେବ, ପ୍ଲାଷ୍ଟର ହେବ ଟୋଟାଲ। ଦେଖନ୍ତୁ, ଯାଏ ପାଖକୁ ଦେଖାଉଛି। ଏଇଟା ଟୋଟାଲ ପ୍ଲାଷ୍ଟର ହେବ, ତଳଟା ଟିକେ ଢଳେଇ ପଡ଼ିବ। ଜେନି କିଲ ଏ ଜେନି, ଏଇଟା କାମ ହେଇଗଲା ପରେ ତାପରେ ଉପରେ ଖଟ ଟାଇପ୍ର ପଡ଼ିବ, ତାପରେ ଲାଟ୍ରିନ୍ଟା ଆରମ୍ଭ ହେବ। 2 ଦିନ ହେଲାଣି ମୋର କାମ ରହିଯାଉଥିଲା ବୋଲି ଏପଟ ସେପଟ ହେଉଥିଲି, କାମ ଗୁଡ଼ା ହେଇପାରୁନଥିଲା ନା କ'ଣ? ହଁ, ମାରିବି ଧରିକି ଟିକେ ମୁହଁ ବନେଇକି। ଦାନ୍ତ ଦାନ୍ତ ଦେଖେଇ ଦେଉଛି, ଦେଖିଲ କେମିତି ଦାନ୍ତ ଦେଖାଉଛି ଦେଖ। ହଉ, ଯିବା ଟିକେ ବଜାର ଆଡ଼େ ଯିବା, ବଜାରରୁ ଆସିବା। ହଣ୍ଟୁ ଆମର କେମିତି ବଇଛି ଦେଖନ୍ତୁ। ଦୁଇଟା ଆଗ ବାହାରିଗଲେ। ୱାଓ, ଆମ ହଣ୍ଟୁ ତାକୁ ଦେଖିକି କ'ଣ ହେଉଛି। ଇଏ ଆସିକି ଏଠି ବସିଲା, ସେ ଯାଇକି ଉପରେ ବଇଛି। ଆମ ହଣ୍ଟୁ ତାଙ୍କୁ ଦେଖିକି କ'ଣ ହେଉଛି। ହଣ୍ଟୁ ଗାଇସ୍, ଆଜି ଫାଇନାଲି ଦୁଇଟାଙ୍କୁ ଛାଡ଼ିଦେବି, ତାଙ୍କ ମନ ଖୁସିରେ ସେ ଯାଆନ୍ତୁ, ଉଡ଼ନ୍ତୁ। ଗାଇସ୍, ଫାଇନାଲ୍ ଆସିକି ଘରେ ପୁଣି ଟିକେ କାମ ପଡ଼ିଥିଲା, ପଳେଇଥିଲି। ବାପ ଗାଇସ୍, ସେଗୁଡ଼ା କାମ ହେଇଯାଇଛି। ବାପ, କ'ଣ କରୁଛୁ?
ଘର ଓଳେଇ
ହୁଁ।
ଘର ଓଳା ଅଛି।
ଏତେ ସବୁ କାମ, ଏତେ ସବୁ କାମ ହେଇଯାଇଛି।
ହୁଁ, କୁଆଡ଼େ ଯାଇଥିଲି?
ହୁଁ।
କୁଆଡ଼େ ଯାଇଥିଲି?
କାମ ଥିଲା ତ ଟିକେ। ଯାଉ, କୋଉ ଦିନ କହିଲେ ଇଏଟା ପଡ଼ିବ ବୋଲି, ଆସିବେ ଏଠି ହେଇକି ଖାଇବାକୁ ଦେଇଛନ୍ତି ବୋଲି।
ନା ନା, ପଳେଇଲେ। କାଲି ଆସିବି, କୋଉଦିନ ଆସିବି?
ଯୋଉ ଢଳେଇ ପକେଇବା କଥା କୋଉଦିନ କହିଲେନି?
କାଲି ପଳେଇବେ।
ହୁଁ।
କାଲି ହଁ।
ନା, ହଉ ତାହେଲେ କାଲି ପଡ଼ିବ ନା। ମୋ ହଣ୍ଟୁ କାହିଁକି ହଣ୍ଟୁ? ଟିକେ ଫ୍ରେଶ ଯାଉଛି, ମୁହଁ ଫୁହଁ ଧୋଇକି ଗୋଡ଼ ହାତ ଧୋଇକି ଟିକେ ଆସି, ଭୋକ ଜୋର କଲାଣି। ଯାଇଥିଲି ଏଠି ଗୋଟେ କାମ ଥିଲା, କାମଟାକୁ ସାରିକି ଆଇଲି। ମିଟୁ ଆଜି ଦୁଇଟା ଯାକ ଉଡ଼ା ହେଇଯିବେ ତାଙ୍କ ଦୁନିଆରେ। ସିଏ ଆଜି ଯିବେ ତାଙ୍କ ଦୁନିଆକୁ। ତାଙ୍କୁ ଆଜି ଟୋଟାଲ ଆଜାଦ ଛାଡ଼ିଦେବା।
ପଞ୍ଜୁରୀ ଦିଟା ଟିକେ ମେଲା ରହୁଛି ତ, ସେ ପଳେଇ ଯାଉଛନ୍ତି ବାହାରେ।
ହୁଁ ହୁଁ ଖାଇବା କଣ କରୁଛୁ?
ତାପରେ ସବୁ ଥୋଇ ଦେଇଛି। ଥୋଇ ଦେଇଛି ତା ଉପରେ କପଡ଼ା।
ଗ୍ୟାସ୍ ନଥିଲା, ଗ୍ୟାସ୍ ଆଣିକି ତାକୁ ଦେଇ ଦେଇକି ଯାଇଥିଲି ଗୋଟେ କାମରେ। ଖାଇବା କଣ କରୁଛୁ?
କିଛି କରିନି, ଭାତ, ବୁଟ ଡାଲି ତରକାରୀ।
ଭାତ, ବୁଟ ଡାଲି ତରକାରୀ।
ଏଇ ସିଟ୍।
ହଉ।
Sit Hantu, sit, good boy. Handshake.
ଇଏ ସାର୍ଟଟା ସଫା କରିଦବୁ।
ହ୍ୟାଣ୍ଡସେକ୍। ଏଇ ସିଟ୍ ସିଟ୍, ହ୍ୟାଣ୍ଡସେକ୍। ହ୍ୟାଣ୍ଡସେକ୍।
ନା।
ହଁ, ଥୋଉନ। ହ୍ୟାଣ୍ଡସେକ୍। ଏଇ ହ୍ୟାଣ୍ଡସେକ୍ କର, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍ କରୁନୁ।
ତତେ କହୁଥିଲା ସେ ହ୍ୟାଣ୍ଡସେକ୍ କରିବ ବୋଲି।
ହ୍ୟାଣ୍ଡସେକ୍ କର, ଆଜି କାଇଁ କରୁନୁ?
ହୁଁ, ତ ଯିବା, ଗୋଡ଼ ହାତ ଧୋଇକି ଯିବା ଖାଇବା। ଜେନି, ଖାଇସାରିଲୁଣୁ? ହୁଁ, ମୁଁ ଯାଉଛି ଖାଇବାକୁ ଦେବି ରହିଥା। ମୁଁ ଯାଇକି ଗୋଡ଼ ହାତଟା ଧୋଇକି ଆସେ। ସେ ଦୁଇଟା ବି ଉପରେ ଅନେଇଛନ୍ତି। କ'ଣ କିରେ ବାବା? ରହିତା ରହିତା, ଯାଉଛି ଯାଉଛି। ଚାଲ, ଗୋଡ଼ ହାତଟା ଧୋଇକି ଆସିବା, ତାପରେ ଖାଇବାକୁ ଦେବା। ଧୋଇ ଧାଇ ହେଇକି ପଳେଇ ଆଇଲି, ବର୍ତ୍ତମାନ ଖାଇବ। ବାଢ଼ି ସାରିଲୁଣୁ? ରେଡ଼ି।
ବଇଛି ସେଠୁ ଆଇଲ।
ଆଜି ଭାତକୁ ବୁଟ ଆଳୁ ତରକାରୀ। ଆଜି ଗାଇସ୍ ଟିକେ ଗ୍ୟାସ୍ ସରିଯାଇଥିଲା, ଲେଟ୍ରେ ଆଣିଲି ଗ୍ୟାସ୍ଟା ଯାଇକି, ଲେଟ୍ରେ ଖାଇବା କରୁଛୁ। ହଣ୍ଟର ତ ତାର ସେଠି ତାର ଖାଉଛି। ହଉ, ଫଟାଫଟ ଖାଇଦେବା। ଭଲ ଲାଗିବ ଟି? ହଁ, ଧରି ଧରି ଧରିଲୁ କ୍ୟାମେରାଟା। ମୁଁ ଆଗ ଗୋଟେ ବାଇଟ୍ ନିଏ, ଦେଖେ କେମିତି ହେଇଛି ତରକାରୀଟା। ଗୋଟେ ବାଇଟ୍ ନେଲା ପରେ ଜଣା ପଡ଼ିବ।
ଅଳ୍ପ ତେଲ। କ'ଣ ଚକଟୁଛ?
ଆଚ୍ଛା।
ପୁରା ଚିକେନ ତରକାରୀ। ଲଙ୍କା।
ନିଅ, କ୍ୟାମେରା ନିଅ।
ଆଉ ସତରେ ଭଲ ଲାଗୁଛି ଗାଇସ୍, ତରକାରୀକୁ ଭାତ ମସ୍ତ ହେଇଛି।
ମୋ ଥଣ୍ଡାରେ ମୁଁ କିଛି ଜାଣିପାରୁନି। ସ୍ୱାଦ ବାରି ପାରୁନି।
ହଉ ଆଉ ତ ଗାଇସ୍, ମୁଁ ଟିକେ ଖାଇଦିଏ। ଖାଇସାରିଲା ପରେ ଶୁଆକୁ ନବା, ଶୁଆକୁ ଛାଡ଼ିକି ଆସିବା ନା କ'ଣ?
ଛାଡ଼ିଦବା।
ଆଉ ହଣ୍ଟର ତ ଖେଳି ପାରିବନି କାହା ସହିତ ଗାଇସ୍। ହଣ୍ଟର ତ ତାଙ୍କ ସହିତ ଖେଳେ, ଆଉ ଖେଳି ପାରିବନି ନା କ'ଣ? ହଉ, ଫଟାଫଟ ଖାଇଦେବା। ଖାଇସାରିଲା ପରେ ଯିବା ଛାତ ଉପରକୁ, ଶୁଆଙ୍କୁ ଛାଡ଼ିବା। ଆଗ ଖାଇବାକୁ ଦେବା କୁକୁରଙ୍କୁ, ତାପରେ ଯିବା ଶୁଆଙ୍କୁ ଛାଡ଼ିବାକୁ। ଚାଲ, ଖାଇଦେବା ଆଗ ଫଟାଫଟ। ଶୁଆ ଅଇକା ଉଡ଼ା ହବ। ଫାଇନାଲ ଛଡ଼ା ହେଲା।
କାହିଁ ଆଣୁଛ, କାହିଁକି ଛାଡୁଛ କାହିଁକି?
ସତରେ ଛଡ଼ା ହବ?
ଆରେ ହେ, ବନ୍ଦୀ କରିକି ରଖନ୍ତିନି, ଭଲ ନୁହଁ। ତାକୁ ଆଗ ଖାଇବାକୁ ଦେଇଦେ, ଖାଇବାକୁ ଦେଇ ଦେଇକି ଛାଡ଼ିଦେ।
କାହିଁ ସେମିତି ଚାଲି ବାହାରେ ଖାଇବେନି?
ଆରେ ଛାଡ଼ିବା ପୂର୍ବରୁ ଟିକେ ଖାଇବାକୁ ଦେଇଦେଲେ ଭଲ।
ଆରେ ଇଏ ତ ସେମିତିରେ ମରିଛି, ତାଙ୍କୁ କାଉ ମାରିଦେବେ କଣ ଢେ ଇଏ ପଞ୍ଜୁରୀରୁ ଅଭ୍ୟାସ, ଆଙ୍କୁ ବାହାରେ ଛାଡ଼ିବ, ଇଏ କଣ ବଞ୍ଚିବେ ନା କଣ?
କାହିଁ ବଞ୍ଚିବେ?
ପୁଣ୍ୟ କରିର ଅଛି, ତାଙ୍କୁ ରଖ ସେମିତି। କଦଳୀଟା ବଞ୍ଚିବେ।
କାହିଁ ବଞ୍ଚିବେ?
ବାନର ଶୁଆ ଗୋଟାଏ ବାହାରିବ ମାନେ ସାଙ୍ଗ ହେଇକି ପଡୁଥିବ ସିଆଡ଼େ ସାଥି।
ସେ ଶୁଆ ଏ ଶୁଆ ସମାନ।
ଏ ଶୁଆ ସମାନ।
ଆଉ ଇଏ କଣ?
ଏଗୁରା ବାହାର ବୁଲନ୍ତି, ସେଗୁରା ବାଲି ଶୁଆ ଗୁରା ଓଲା।
ବାହାର ସେଗୁରା ବବିଲି।
ଏରା ତାହେଲେ ବାହାରେ ବୁଲି
ଇଏ କିଛି ଜାଣିନାହିଁ ନା ରେ।
ଭାଗୁନୁ, ହାତ କାମୁଡ଼ି ଦେବେନି।
ଗାଇସ୍, ଆକ୍ଚୁଆଲି କ'ଣ କଲେ, ଟିକେ କ୍ୟାମେରାଟା ଏଇଠି ହେଲା। ଆକ୍ଚୁଆଲି ବନ୍ଦୀ କରିକି ଶୁଆଙ୍କୁ ରଖିବାଟା ଭଲ ନୁହଁ। ତାଙ୍କର ବି ମନ ଅଛି ଖୋଲା ଆକାଶରେ ଉଡ଼ିବାର। ମୁଁ ଜାଣିନଥିଲି, କିନ୍ତୁ ବନ୍ଦୀ କରି ରଖିଦେଇଥିଲି, ଭୁଲ କରିଦେଇଥିଲି।
ତାଙ୍କର ବି ଇଚ୍ଛା ଅଛି।
ଆଚ୍ଛା, ତାଙ୍କୁ ଆଜାଦ ଦେଇଦେବା, ଖୋଲା ଆକାଶରେ ଛାଡ଼ିଦେବା। ସେ ଯେତେ ଉଡ଼ିବା କଥା ଉଡ଼ନ୍ତୁ, ଆସିଲେ ଆସିବେ, ନହେଲେ ନାହିଁ।
तो आपको 15 अगस्त को छोड़ना था, उस दिन आजाद हुआ था।
15 अगस्त को नहीं, आज अभी।
आप पुण्य भी कर रहे हो एक जीव को खाना देकर, जो कि है कौवा।
ମାମା, ଗୋଟେ ଥମ୍ବନେଲ୍ ପାଇଁ ଫଟୋ ମାରିଲ।
ଗାଇସ୍।
ଗାଇସ୍, ତାକୁ ଖାଇବାକୁ ଦେଇଥିଲା, ଖାଇବାକୁ ଦେଇକି ଛାଡ଼ି ଆଲି। ସେ ଅଳ୍ପ ଖାଇସାରିଲେଣି, ଯାହା ଯେତିକି ଖାଉଛନ୍ତି ଖାଆନ୍ତୁ। ଅଇଖା ତାକୁ ଫିଟେଇ ଦେବା। ହୁଁ? ପାରା ତ ଉଡ଼ିବାକୁ ଛଡ଼େଇ ମୁଁ ଚାରିଟା କୁଆଡ଼େ ଗଲେ କିରେ? ସେଠି ଯାଇକି। ଜୁମ୍ ପାଇଲା।
गाइस, देख सकते हैं।
ପାରା ଉଡୁଛି।
पारा एक ନଡ଼ିଆ ଗଛ के ऊपर उड़ रहे हैं।
अच्छा बात, इसको दिखाना जरा।
ଗାଇସ୍, ଅଇଖା ଛାଡ଼ିଦେବା। 1, 2, 3।
जल्दी बोल, कल सुबह पलवे निकलना है।
ଷ୍ଟାର୍ଟ। ଛାଡ଼ିଦେ, ଛାଡ଼ିଦେ, ସେ ଅଟୋମେଟିକ୍ ଯିବେ।
तो गाइस, देख सकते हैं, इधर घेरा बोल रहे हैं।
अगर तुमसे
ଇଆଡ଼େ ଗୋଟେ ଗଲା। ତାଙ୍କ ଖୋଲା ଆକାଶରେ ତାଙ୍କୁ ଛଡ଼ା ହେଇଗଲା। ଦେଖ, ନଡ଼ିଆ ଗଛରେ ଯାଇକି ବସିଲା।
ଦିଟା ଗଲେ ସିଆଡ଼େ।
ଗୋଟେ ବଇ ସେପଟେ।
ଗୋଟେ ବଇଛି ସେପଟେ ନଡ଼ିଆ ଗଛରେ, ଆଉ ଗୋଟେ ଉଡ଼ିକି ଇଆଡ଼େ ଗଲା। ଗୋଟେ ସେପଟେ ନଡ଼ିଆ ଗଛରେ ଉଡ଼ି ବୋବଉଛନ୍ତି, ଦେଖିଲୁ ତ ଗାଇସ୍, ସେଇଟା ମୁଁ ଛାଡ଼ିକି ଠିକ୍ କରିଛି କି ଭୁଲ କରିଛି, ସେଇଟା କମେଣ୍ଟରେ ଜଣେଇବେ।
ବଳିଆଙ୍କ ଛାତ ଉପରେ ସେପଟେ ହେଇଯିବ।
ସେପଟ ନଡ଼ିଆ ଗଛ କରିଦେବେ।
ଯାଉନୁ ବଳିଆଙ୍କ ଛାତ ଉପରୁ।
ସିଏ।
अरे छोड़ दिया।
ସମସ୍ତଙ୍କୁ ତାଙ୍କୁ ଛଡ଼ା ହେଇଗଲା। ମନଟା ଟିକେ ଦୁଃଖ ଲାଗିଲା। ପାରା ଆରା ଫିଟା ହଉଛନ୍ତି ବର୍ତ୍ତମାନ। ଖାଲି କେତେଟା ବାହାରୁଛନ୍ତି ଦେଖନ୍ତୁ ଘର ଭିତରୁ। ଆଉ ଚାରିଟା ତ ଉପରେ ଉଡୁଛନ୍ତି। ଆଉ ଦେଖିଲେ ତ। ଆସିଏ ଆମ ପାରାଘର।
କିଏ କିଏ ପାରା ରଖିଛନ୍ତି କମେଣ୍ଟରେ ଜଣେଇବେ। ଗାଇସ୍, ମନଟା ଟିକେ ଦୁଃଖ ହେଲା ସତ। ଆରେ, ସେଇଟା ଛୁଆଟା, ତାକୁ କାହିଁ ଛାଡୁଛୁ?
ହଁ, ଏମିତି ଧୀରେ କିରି ଉପରେ
ସେ କାହା ଛୁଆ ଜାଣିଛୁ ଟି? ତାକୁ ଛାଡୁଛୁ ସେ।
ହଁ, ସେ ଉପରେ ବସିବ। ସେ ଯୋଉ ବସା ଦେଖି ଉପରେ ବସା।
ଓଲା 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 ଓଲା।
ଧୀରେ ଧୀରେ ଏମିତି ଯିବ ସେ। ସେଇଆ।
ଏ ଛୁଆ ଦେହରେ ଲାଗିଲାନି ନା?
Executive chef.
Guys, ଏ ଛୁଆ ଦେହରେ ଲାଗିଲାନି, ଯେତେ ଖାଇଲେ ବି ଲାଗିଲାନି।
ପୋଲିଓ ହେଇଯାଇଛି ତାକୁ।
ବାପୁ ଟିକେ ଫୋନ କଲୁ।
ଛାଡ଼।
ପାଣି ପିଇକି ଆସିବ କି ସେଠିକି?
ଗାଇସ୍, ଛୁଆଟା ଛାଡ଼ିଦେଲି ସିନା ମନ ଦୁଃଖ ହେଲା, କିନ୍ତୁ ମନ ଦୁଃଖ ହେଲେ କ'ଣ ହେଲା, କିନ୍ତୁ ତାଙ୍କୁ କିନ୍ତୁ ବନ୍ଦୀ କରିକି ରଖିବା କଥା ନୁହଁ।
ଘରୁ ପୋଲିଓ ହେଇଛି।
ଯେଉଁମାନେ ବି ଏଇଟା ଠିକ୍ ଭାବୁଛନ୍ତି କମେଣ୍ଟରେ ଜଣେଇବେ।
ହଉ।
ମୁଁ ଛାଡ଼ିକି ଭୁଲ କରିଛି କି ଠିକ୍ କରିଛି, ସେଇଟା କମେଣ୍ଟରେ ବି ଜଣେଇବେ। ବାହାର କର, ବାହାର କର, ସବୁ ପାରା ବାହାର କର। ସବୁ ପାରା ଫିଟିଗଲେ, ଅଧା ବଇଛନ୍ତି, ଅଧା ଉଡୁଛନ୍ତି। ଆରେ, ଏଇଟା ଉଦିମାଇ ଛୁଆଟି ହମ। ସେ ଭିତରେ କେତେ ଜଣ ବଇଛନ୍ତି ଦେଖିନି, ତିନି ଜଣ।
ତିନି ପଠା ବା ଆଉ କଣ କି ଇଏ? ତିନି ମହାରଥୀ ଏବେ ପଛରେ ବାହାରିଲେ, ତାପରେ ଆଗରୁ
ଦଉନଥିବ ଏମିତି।
ଚାରିଟାକୁ ଓହ୍ଲେଇଲେ।
ଫିଟିଲେ ଅସୁବିଧା ହୁଏ। କାଳିଆ ଛୁଆ।
ସେ ମେଡିସିନ କାଇଁ?
ଏଇ ଛୁଆଟା ନୂଆ ବାହାରିଛି ବୋଧେ ଏବେ। ଆରେ, ଏ ଛୁଆଟା ନୂଆ ବାହାରିଛି କି?
ଯାଇଛି। ସେ ତାଙ୍କରି ଛୁଆ।
ଇଏ ଯାହା ଛୁଆ, ଏ ମତାଟା ଯାହା ଛୁଆ, ଇଏ ହଉଛି ତା ଛୁଆ, ତାଙ୍କରି ଛୁଆ।
ସେ ତିନିଟା ପଛରେ ଯୋଉ ବାହାରିଲେ ସିଏ ବି ତାଙ୍କରି ଛୁଆ।
ସେ ଯୋଉ କ୍ୟାଲସିୟମଟା ଆଉ ନାହିଁ।
ଆଉ ତୁ ହଁ, ସେ ପଛପଟେ ପଡିଛି।
ଆଣି ଦେ ପାଣି, ସେ ପାଣିଟା
ହୁଁ।
ଢାଳି ଦେ।
ନା।
ଡାଲ ଦେ, ପାରା ପାଣି ଚେଞ୍ଜ କରିଦେ। ହଉ ଗାଇସ୍, ଭିଡ଼ିଓଟିକୁ ଆଉ ବେଶୀ ଲଙ୍ଗ କରୁନି, ଭିଡ଼ିଓଟିକୁ ଆଜି ଏଇଠି ରଖିଦେଉଛି। ଭିଡ଼ିଓଟି ଭଲ ଲାଗିଲେ କ'ଣ କରିବେ ଶୁଭ? ଭିଡ଼ିଓଟି ଭଲ ଲାଗିଲେ କ'ଣ କରିବେ?
Like, subscribe.
କ'ଣ ରିପୋର୍ଟ?
ରିପୋର୍ଟ।
ମାନେ ମୋତେ ଉଠେଇବାକୁ ଚାହୁଁଛ ନା ତଳେ ପକେଇବାକୁ ଚାହୁଁଛ?
जो तुम चाहो।
ହଉ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିବେ, ଯାହାଫଳରେ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ରହୁଛି, ଜୟ ଶ୍ରୀ ଜଗନ୍ନାଥ, ଲଭ୍ you all.